ଆସନ୍ତୁ ଜାଣିବା ବିରୁଷ୍କାଙ୍କ ବଡ଼ିଗାର୍ଡ଼ଙ୍କ ଦରମା ବିଷୟରେ। ସେ ଅନେକ କମ୍ପାନୀର ସିଇଓଙ୍କ ଦରମାଠୁ ମଧ୍ୟ ଅଧିକ ପାଆନ୍ତି। ଆକାଶ ଛୁଆଁ ବିରୁଷ୍କାଙ୍କ ବଡ଼ିଗାର୍ଡ଼ର ଦରମା ଅନେକ କମ୍ପାନୀର ସିଇଓ ମାନଙ୍କ ଦରମା ଠାରୁ ବି ଅଧିକ। ବିରୁଷ୍କାଙ୍କ ବଡ଼ିଗାର୍ଡ଼ ସୋନୁ, ତାଙ୍କର ଦରମା 1 କୋଟି 20 ଲକ୍ଷ। ସୋନୁଙ୍କ ପରିବାର ସଦସ୍ୟ ରୂପେ ମାନନ୍ତି ବିରୁଷ୍କା। ଭାରତୀୟ କ୍ରିକେଟର ହୁଅନ୍ତୁ କିମ୍ବା ବଲିଉଡ଼ ତାରକା, ସେମାନଙ୍କର ଗୋଟିଏ ଝଲକ ପାଇବା ପାଇଁ ତାଙ୍କ ଫ୍ୟାନ୍ସମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଏଥିପାଇଁ ସେମାନେ ବହୁତ ସମସ୍ୟାରେ ପଡ଼ନ୍ତି ଷ୍ଟାରମାନେ। ଏହି ଅସୁବିଧାକୁ ଏଡ଼ାଇବା ପାଇଁ ବ୍ୟକ୍ତିଗତ ବଡ଼ିଗାର୍ଡ଼ ନିଯୁକ୍ତ କରିଥାନ୍ତି, ଯେଉଁଥିପାଇଁ କି ନିଜ ଅଙ୍ଗରକ୍ଷୀମାନଙ୍କୁ ବିପୁଳ ମାତ୍ରାରେ ଦରମା ଦିଅନ୍ତି। ଟପ୍ ଲିଷ୍ଟରେ ଅଛନ୍ତି କ୍ରିକେଟର ବିରାଟ ଓ ବଲିଉଡ଼ ଯୋଡ଼ି ଅନୁଷ୍କା। ଏହି ଯୋଡ଼ି ସବୁବେଳେ ଚର୍ଚ୍ଚିତ ରୁହନ୍ତି। ଏବେ କିନ୍ତୁ ସେମାନେ ନିଜ ଅଙ୍ଗରକ୍ଷୀକୁ ନେଇ ଚର୍ଚ୍ଚିତ ଅଛନ୍ତି। ବଲିଉଡ଼ର ଅନ୍ୟ ଷ୍ଟାରମାନଙ୍କ ଭଳି ମଧ୍ୟ ଅନୁଷ୍କାଙ୍କ ପାଖରେ ପର୍ସନାଲ ବଡ଼ିଗାର୍ଡ଼ ରହିଛନ୍ତି। ତାଙ୍କୁ ସୋନୁ ନାମରେ ସମସ୍ତେ ଜାଣିଛନ୍ତି, କିନ୍ତୁ ସୋନୁଙ୍କର ପ୍ରକୃତ ନାମ ହେଉଛି ପ୍ରକାଶ ସିଂ। ସୋନୁ ଓ ଅନୁଷ୍କାଙ୍କର ସମ୍ପର୍କ ବହୁତ ଦିନରୁ ରହିଆସିଛି। ଅନୁଷ୍କା ବିରାଟଙ୍କୁ ବିବାହ କରିବା ପୂର୍ବରୁ ମଧ୍ୟ ସୋନୁ ତାଙ୍କ ଅଙ୍ଗରକ୍ଷୀ ଭାବରେ ରହିଥିଲେ। ଏମିତିକି ଅନୁଷ୍କାଙ୍କ ପ୍ରେଗନେନ୍ସି ସମୟରେ ସୋନୁ ତାଙ୍କର ବହୁତ ଯତ୍ନ ନେଉଥିଲେ। କରୋନା ମହାମାରୀ ସମୟରେ ଅନୁଷ୍କା କାମକୁ ଯିବା ସମୟରେ ସୋନୁ ପିପି କିଟ୍ ପିନ୍ଧି ତାଙ୍କର ଯତ୍ନ ନେଉଥିଲେ। ଅନୁଷ୍କାଙ୍କୁ ସୁରକ୍ଷା ଦେଉଥିବା ସୋନୁଙ୍କ ଦରମା କିଛି ବି କମ୍ ନୁହେଁ। ଦରମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜୁମ୍.କମ୍ର ରିପୋର୍ଟ ଅନୁସାରେ ସୋନୁଙ୍କ ଦରମା 1 କୋଟି 20 ଲକ୍ଷ ଟଙ୍କା, କୌଣସି କମ୍ପାନୀର ସିଇଓ ଠାରୁ ଯଥେଷ୍ଟ ଅଧିକ। ସୋନୁ ବର୍ତ୍ତମାନ ଅନୁଷ୍କାଙ୍କ ସୁରକ୍ଷା ଦାୟିତ୍ୱରେ ରହିବା ସହିତ ବିରାଟଙ୍କ ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏଥିପାଇଁ ଷ୍ଟାର ଦମ୍ପତି ତାଙ୍କୁ ଅଙ୍ଗରକ୍ଷୀ ଅପେକ୍ଷା ପରିବାର ସଦସ୍ୟ ଭଳି ଭାବିଥାନ୍ତି। ପ୍ରତିଦିନ ସେମାନେ ସୋନୁଙ୍କର ବହୁତ ଯତ୍ନ ନେଇଥାନ୍ତି ଏବଂ ପରିବାରର ସଦସ୍ୟ ଭାବରେ ସେ ତାଙ୍କ ଘରେ ରୁହନ୍ତି। ପ୍ରତିବର୍ଷ ସେମାନେ ସୋନୁଙ୍କର ଜନ୍ମଦିନକୁ ମଧ୍ୟ ବହୁ ଆଡ଼ମ୍ବରରେ ପାଳିଥାନ୍ତି।